ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତପନ, ଆପଣ ଦେଖୁଛନ୍ତି ତପନ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ସବୁବେଳେ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲ୍ ତପନ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଦେଖାଇବାକୁ ଯାଉଛୁ ଆପଣମାନେ କିପରି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବେ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ
ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଉପରେ ଥିବା ଲୋଗୋକୁ କ୍ଲିକ୍ କରନ୍ତୁ। ଅପସନ୍ ଆସୁଥିବା your channel ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ଚ୍ୟାନେଲ୍ ନାଁ ଲେଖିଦେଇକି କ୍ରିଏଟ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରନ୍ତୁ। ଏବେ ବର୍ତ୍ତମାନ ଚ୍ୟାନେଲ୍ କ୍ରିଏଟ୍ ହୋଇଯାଇଛି। ଏହି ୟୁଟ୍ୟୁବ୍ ଚ୍ୟାନେଲ୍ଟି 20% କମ୍ପ୍ଲିଟ୍ ହୋଇଯାଇଛି, ଆହୁରି 80% ବାକି ଅଛି। ଭିଡ଼ିଓକୁ ସ୍କିପ୍ ଜମା କରନ୍ତୁନି, ଫୁଲ୍ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ଭଲ ଭାବରେ ଜାଣିପାରିବେ। ଆମେ କ୍ରୋମ୍ ବ୍ରାଉଜରକୁ ଯିବା ଏବଂ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିବା ୟୁଟ୍ୟୁବ୍ ଷ୍ଟୁଡ଼ିଓ। ପ୍ରଥମରେ ଆସୁଥିବା ୟୁଟ୍ୟୁବ୍ ଷ୍ଟୁଡ଼ିଓ ଉପରେ କ୍ଲିକ୍ କରିବା, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। ଗୋଟେ ଇଣ୍ଟରଫେସ୍ ଓପନ୍ ହୋଇଯିବ। ଗୋଟେ ସେଟିଂକୁ କ୍ଲିକ୍ କରନ୍ତୁ। ସେଟିଂକୁ କ୍ଲିକ୍ କଲା ପରେ ଚ୍ୟାନେଲକୁ ଯାଆନ୍ତୁ। ଚ୍ୟାନେଲରେ ଦେଖନ୍ତୁ, କିୱାର୍ଡ଼ସ୍ ଲେଖା ହେଇଛି। ସେଇ କିୱାର୍ଡ଼ସରେ ଆପଣଙ୍କର ଚ୍ୟାନେଲ ନାଁଟି ଟାଇପ୍ କରିଦିଅନ୍ତୁ। ଯାହା ଆପଣ ଆପଣଙ୍କର ଚ୍ୟାନେଲ ନାଁ ଦେଇଛନ୍ତି, ସେହି ଚ୍ୟାନେଲ ନାଁଟି ସେଠାରେ ଟାଇପ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଚ୍ୟାନେଲଟି ସର୍ଚ୍ଚ ଲିଷ୍ଟରେ ଆସିବ। ଆପଣଙ୍କ ଚ୍ୟାନେଲ ନାଁ ଦେଇକି ସେଭ୍ କରିଦିଅନ୍ତୁ। ପୁନର୍ବାର ସେଟିଂ ଯାଆନ୍ତୁ। ସେଟିଂ ଗଲା ପରେ ଚ୍ୟାନେଲକୁ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କର କଣ୍ଟ୍ରିଟି ସିଲେକ୍ଟ କରିଦିଅନ୍ତୁ। ଆମର ଇଣ୍ଡିଆ, ତ ମୁଁ ଇଣ୍ଡିଆକୁ ସିଲେକ୍ଟ କରିଦେଇଛି। ଏହାପରେ ନମ୍ବର ଭେରିଫାଇ କରିବାକୁ ପଡ଼ିବ। ଦେଖନ୍ତୁ, ଏଠାରେ ନମ୍ବର ଭେରିଫାଇ କରିବାକୁ ପଡ଼ିବ। ଆପଣଙ୍କ ନମ୍ବର ଦେଇଦିଅନ୍ତୁ ଏବଂ ଗୋଟେ OTP ଆସିବ, OTPକୁ ଏଣ୍ଟର କରିଦିଅନ୍ତୁ। ନମ୍ବର ଭେରିଫାଇ ହେଇଯିବ। ନମ୍ବର ଏବେ ଭେରିଫାଇ ସକ୍ସେସଫୁଲ୍ ହୋଇଯାଇଛି। ଏହାପରେ ଅପଲୋଡ଼ ଡିଫଲ୍ଟକୁ ଚାଲନ୍ତୁ। ଏଠାରେ ପବ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ୟାଟାଗୋରୀ ସିଲେକ୍ଟ କରନ୍ତୁ। ମୁଁ ମ୍ୟୁଜିକ୍ ସିଲେକ୍ଟ କରୁଛି। ଆପଣ ଆପଣଙ୍କ କ୍ୟାଟାଗୋରୀ ଅନୁସାରେ ସିଲେକ୍ଟ କରନ୍ତୁ। ଏହାପରେ ଭିଡ଼ିଓ ଲାଙ୍ଗୁଏଜକୁ ସିଲେକ୍ଟ କରନ୍ତୁ। ଯେହେତୁ ଆମର ଓଡ଼ିଆ, ମୁଁ ଓଡ଼ିଆକୁ ସିଲେକ୍ଟ କରୁଛି। ଏହାପରେ ସେଭ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ଫୁଲ୍ କମ୍ପ୍ଲିଟ୍ ହୋଇଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ଜୟ ଜଗନ୍ନାଥ।